ଆଜି ସରିବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଆଜି ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଗତ ଫେବୃଆରୀ 19 ତାରିଖରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଚାଲିଛି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି 5,60,891 ପରୀକ୍ଷାର୍ଥୀ। ଏଥିପାଇଁ 307ଟି ନୋଡାଲ ସେଣ୍ଟର କରାଯାଇଛି। ସମ୍ବେଦନଶୀଳ 1000 କେନ୍ଦ୍ରରେ ସିସିଟିଭି ମଧ୍ୟ ଲଗାଯାଇଛି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ତେବେ ବାଲେଶ୍ୱରରେ କେମିତି ଚାଲିଛି ମାଟ୍ରିକ ପରୀକ୍ଷା ବା ଶେଷ ଦିନ ପାଇଁ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ରହିଛନ୍ତି ଆମ ସହିତ। ରଶ୍ମିରଞ୍ଜନ, ଆଜି ଯେହେତୁ ଶେଷ ଦିନ, ପିଲା ଆଉ ଏତେଟା ଚାପରେ ନଥିବେ, ଆଜି ବେଶ ମନ ଖୁସିରେ ମଧ୍ୟ ପରୀକ୍ଷା ଦେବେ, ଆଉ କିଛି ସମୟ ପରେ ହଲ୍ରେ ବସିବେ। କେମିତି ପ୍ରସ୍ତୁତି କରିଛନ୍ତି ଶେଷ ଦିନର ପରୀକ୍ଷାକୁ ନେଇ ଏବଂ ଅନ୍ୟପଟେ ହଲ୍ ଗୁଡ଼ିକରେ କପି ରୋକିବାକୁ, ଭାଇରାଲ ରୋକିବାକୁ ପୁରା ବ୍ୟବସ୍ଥା କେମିତି?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଆପଣ ମଧ୍ୟ ଦିନେ ନା ଦିନେ ମାଟ୍ରିକ ପରୀକ୍ଷା ଦେଇଥିବେ ଏବଂ ମାଟ୍ରିକ ପରୀକ୍ଷା ଯେତେବେଳେ ଶେଷ ପରୀକ୍ଷା ଆସେ, ଅର୍ଥାତ୍ ଶେଷ ଦିନ, ସେଦିନ ମନରେ ଭାରି ଉତ୍ସାହ ଥାଏ, ଆଜି ପରୀକ୍ଷା ସରିଯିବ, ଏବେ ଘରେ ମଜା ମସ୍ତି ଚାଲିବ। କାରଣ ଏ ସୁଯୋଗ ମଧ୍ୟ ଆଜି ଏଇ ପିଲାମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆମେ ଦେଖୁଛୁ ଆଜି ପିଲାମାନଙ୍କ ଭିତରେ ବେଶ ଖୁସି, ବେଶ ତାଙ୍କର ହସ ହସ ମୁହଁ, କାରଣ ଯୋଉ ଚାପରେ ସେମାନେ ଥିଲେ ସେ ଚାପ ବର୍ତ୍ତମାନ ଚାପ ମୁକ୍ତ ଗୋଟେ ପ୍ରକାର ହେଇଗଲେ। କାରଣ ଆ ପରେ ବର୍ତ୍ତମାନ ପିଲାମାନେ ଘରକୁ ଫେରିବେ। ଆଜି ହେଉଛି ଶେଷ ପରୀକ୍ଷା। ଆଜି ଯେହେତୁ ଜିଓଗ୍ରାଫି ଏବଂ ହିଷ୍ଟ୍ରି ଦୁଇଟି ବିଷୟରେ ଅଛି ପରୀକ୍ଷା, ଏ ପରୀକ୍ଷା ସରିବା ପରେ ପିଲାମାନେ ଗୋଟେ ପ୍ରକାର ଚାପମୁକ୍ତ ହେବେ ଏବଂ ଘରେ ପୁରା ଏନ୍ଜୟ କରିବେ। ତେବେ ଆଜି ଦିନରେ କିଭଳି ରହିଛି ପିଲାମାନଙ୍କର ପ୍ରତିକ୍ରିୟା, ସେ ସମ୍ପର୍କରେ ଜାଣିବା। ଝିଅ, କୋଉ ସ୍କୁଲରୁ ଆସିଛ? ଆଜି ହେଉଛି ଶେଷ ପରୀକ୍ଷା, ଶେଷ ପରୀକ୍ଷା କେମିତି ହବ ଏବଂ ଶେଷ ପରୀକ୍ଷାକୁ ନେଇକିନା କେତେ ପ୍ରସ୍ତୁତି ଅଛି?
ରତିକାନ୍ତ ସ୍ମାରକୀ ବାଳିକା ଉଚ୍ଚ ବିଦ୍ୟାଳୟ ସ୍କୁଲରେ। ଆଉ ବହୁତ ଖୁସି ବି, ଲାଷ୍ଟ ପରୀକ୍ଷା ତ ବହୁତ ମାନେ ଖୁସି ବି ଲାଗୁଛି, ମଜା ବି ଲାଗୁଛି, ଆଉ ବହୁତ ଭଲ ବି ପରୀକ୍ଷା ଚାଲୁଛି।
ଆଜି ଶେଷ ପରୀକ୍ଷା ସରିବା ପରେ ବହୁତ ମଜା ମଜଲିସ ହବ ଘରେ, କାରଣ ଆପଣ ଜାଣିଥିବେ ଯେ ଶେଷ ପରୀକ୍ଷା ଟିକକ ପାଇଁ ଯେତେବେଳେ ସବୁ ବେଶ ଉତ୍ସାହ ଥାଏ, ପରୀକ୍ଷା ସରିଗଲା ପରେ ଘରେ ଆଜି କଣ ପ୍ଲାନିଂ ସବୁ?
ଘରେ ତ କିଛି ପ୍ଲାନିଂ ନାହିଁ, ତ ଏମିତି ବି ଟିକେ ବୁଲାବୁଲି କରତେ, ମାନେ ବନ୍ଧୁ ଘରେ ବୁଲାବୁଲି କରତେ।
ଶେଷ ପରୀକ୍ଷା ଝିଅ କେମିତି ହବ? ଆଜି ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେଇ ଆସିଛନ୍ତି?
ଭଲ ପ୍ରସ୍ତୁତି ହେଇଛି ଆଉ ଭଲ ବି ହବ। ତ
ପରୀକ୍ଷା ସବୁ କେମିତି ହେଇଛି ଆଜି ଶେଷ ପରୀକ୍ଷା? ଯେମିତି ଭାଇରାଲକୁ ନେଇକିନା ଆପଣମାନଙ୍କ ଭିତରେ ଟିକେ ଭୟ ଥିଲା, କୋଶ୍ଚିନ୍ ପେପର ଭାଇରାଲ ହେଇଯାଉଥିଲା, ଇଏ ସମସ୍ୟା ଆଜି ଯେହେତୁ ଗୋଟେ ପ୍ରକାର ଆଜି ଶେଷ ଦିନ, ଆଜି ଶେଷ ଦିନରେ କଣ ଆଶା କରୁଛନ୍ତି?
ଭଲ ହବ ଆଗକୁ ବି ଆଉ ରେଜଲ୍ଟ ବି ଭଲ ହବ, କାରଣ ଭାଇରାଲ ତ ଏ ବର୍ଷ ହେଇନାହିଁ। ତ
ପ୍ରଥମ ଦିନରୁ ଟିକେ ଭୟ ଥିଲା।
ହଁ, ବହୁତ ଭଲ ଲାଗୁଥିଲା। ତ ମାନେ ପରୀକ୍ଷା ଦବା ପରେ ଭୟ ସବୁ ଚାଲିଗଲା। ହଁ।
ଭାବରେ ଶେଷ ଦିନରେ ଆମେ ବିଭିନ୍ନ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ। ମୁଁ ଅଛି ମିଶନ ଗାର୍ଲସ ହାଇସ୍କୁଲ ପରିସରରେ। କିଛି ପିଲା ଅଛନ୍ତି। ଆଜି ପରୀକ୍ଷା, ଶେଷ ପରୀକ୍ଷା, କୋଉ ବିଷୟରେ ପରୀକ୍ଷା ହଉଛି ଏବଂ ଏ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତି?
ହିଷ୍ଟ୍ରି ଜୋଗ୍ରାଫି ଆଜି ଅଛି, ଆଉ ହିଷ୍ଟ୍ରି ଜୋଗ୍ରାଫି ପାଇଁ ଭଲ ପ୍ରସ୍ତୁତି ହେଇଛି। ତାପରେ ପରୀକ୍ଷା ଯାହା ହବ।
ପରୀକ୍ଷା କେମିତି ହବ ଆଜି? ପରୀକ୍ଷା ସରିଲା ପରେ ଶେଷ ପରୀକ୍ଷା ଆଜି, ବେଶ ଉତ୍ସାହ, ବେଶ ହସ ହସ ମୁହଁ। ପରୀକ୍ଷା ସରିଲା ପରେ ଆଜି କେମିତି କଣ ସବୁ ଘରେ କଣ ସବୁ ପ୍ଲାନିଂ ଅଛି?
ପରୀକ୍ଷା ସରିଲା ପରେ ଆଜି ଖେଳିବା, ଆଉ ଆଜି ଭଲ।
ତମର କଣ ରହିବ ପ୍ରତିକ୍ରିୟା? ଆଜି କୋଉ ପରୀକ୍ଷା ଅଛି? ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେଇଛନ୍ତି?
ଭଲ ପ୍ରସ୍ତୁତ ହେଇଛନ୍ତି।
ଛୁଆ, ତମେ କେମିତି ପ୍ରସ୍ତୁତ ହେଇ ଆସିଛ ଆଜି?
ଭଲ ଭଲ ଅଛି।
ଭଲ ଭାବରେ। ଆଉ ଆଜି ପରୀକ୍ଷା ସରିଲା ପରେ କେମିତି କଣ ଘରେ ସବୁ ପ୍ଲାନିଂ କଣ ଆଜି?
ଘରେ ଯିବା, ଟିକେ ଖୁସି ଏକା ହେବାରେ।
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲାଙ୍କ ଭିତରେ ଆମେ ଦେଖୁଛୁ ବେଶ ଉତ୍ସାହ, କାରଣ ଏଇ ଯୋଉ ପିଲାମାନେ ଆସିଛନ୍ତି ପରୀକ୍ଷା ହଲକୁ ପରୀକ୍ଷା ଦେବା ପାଇଁ, ଆମେ ଦେଖୁଥିଲୁ ଗୋଟେ ପ୍ରକାର ଟେନସନ ସେ ପିଲାମାନେ ଥିଲେ, କାରଣ ଏ ଟେନସନ ଆଜି ହୁଏତ ଦୂର ହେଇଯାଇଛି ପିଲାମାନଙ୍କ ମନରୁ। କାରଣ ଆମେ ଦେଖୁଛୁ ଯେତିକି ପିଲା ଅଛନ୍ତି ବାଲେଶ୍ୱର ଜିଲ୍ଲାରେ ସମୁଦାୟ ଯଦି କହିବା 31,450 ଜଣ ଛାତ୍ରଛାତ୍ରୀ ଏଥରକ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦଉଥିଲେ। ଏ ମାଟ୍ରିକ ପରୀକ୍ଷାକୁ ନେଇକିନା ଛାତ୍ରଛାତ୍ରୀଙ୍କ ଭିତରେ ବେଶ ଉତ୍ସାହ ରହିଥିଲା।